ନ୍ୟାସନାଲ୍ ସ୍ପେସ୍ ଡେ କେନ୍ଦ୍ର ସରକାର ଘୋଷଣା କଲେ ଅଗଷ୍ଟ 2023 ମସିହାରେ। ଆମ ହାତରେ ଥିଲା ଜାତୀୟ ବିଜ୍ଞାନ ଦିବସ ଫେବୃଆରୀ 28, ଆମ ହାତରେ ଥିଲା ନ୍ୟାସନାଲ୍ ଟେକ୍ନୋଲୋଜି ଡେ ମେ 11, କିନ୍ତୁ ମହାକାଶ ଦିବସ ବୋଲି ଗୋଟେ ଦିବସ ଆମ ପାଖରେ ନଥିଲା। ଇସ୍ରୋର ଯେଉଁ ବିଶାଳ ସଫଳତା, ମହନୀୟ ସଫଳତା ଆମେ ପାଇଲେ, ଚନ୍ଦ୍ରଯାନ 3 ପ୍ରଥମ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କଲା ଦକ୍ଷିଣ ମେରୁରେ, ବିଶ୍ୱର ପ୍ରଥମ ରାଷ୍ଟ୍ରର ଅଦ୍ୱିତୀୟ ସୋପାନରେ ପହଞ୍ଚିଲା ଭାରତ। ଏହି ସଫଳତା, ଏଇ ଯେଉଁ ପୁଞ୍ଜି ସାଉଁଟିଲା ଭାରତ, ଇସ୍ରୋ ସାଉଁଟିଲା, ତାକୁ ମନେ ରଖିବା ପାଇଁ, ଚିରଦିନ ମନେ ରଖିବା ପାଇଁ ଏବଂ ଆବାଳ ବୃଦ୍ଧ ବନିତା, ଆଗାମୀ ପିଢ଼ି ଯେଉଁ ଆସୁଛନ୍ତି, ଯେଉଁ ଯୁବପିଢ଼ି ଆସୁଛନ୍ତି, ପରବର୍ତ୍ତୀ ପିଢ଼ି ଭାରତବର୍ଷରେ, ସେମାନେ ଏଇ ଦିବସକୁ ମନେ ରଖିବା ପାଇଁ, ଇସ୍ରୋର ସଫଳତାକୁ ମନେ ରଖିବା ପାଇଁ, ଅଦ୍ୱିତୀୟ ସଫଳତା, ଖାଲି ସଫଳତା ନୁହେଁ, ଅଦ୍ୱିତୀୟ ସଫଳତା, ବିଶ୍ୱର କୌଣସି ରାଷ୍ଟ୍ର ଦକ୍ଷିଣ ମେରୁରେ ପହଞ୍ଚି ନଥିଲେ, ଆମେ ହେଉଛି ପ୍ରଥମ ରାଷ୍ଟ୍ର, ଇସ୍ରୋ ହେଉଛି ପ୍ରଥମ ଯିଏକି ପହଞ୍ଚେଇ ଦେଲା ଆମକୁ ଦକ୍ଷିଣ ମେରୁରେ, ଚନ୍ଦ୍ରର ଦକ୍ଷିଣ ମେରୁରେ। ଗୋଟିଏ ପରେ ଗୋଟିଏ ଯୋଜନା, ଗଗନଯାନ ଯୋଜନା ଆସୁଛି, ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ, ଆମର ଗୋଟିଏ ସ୍ପେସ୍ ଷ୍ଟେସନ ହେବ, ମହାକାଶ କେନ୍ଦ୍ର ଆମର ହେବାକୁ ଯାଉଛି, ମଣିଷ ଚନ୍ଦ୍ରକୁ ଯିବ, ମଣିଷ ଫେରିବ, ଏ ବହୁ ଯୋଜନା, ଇସ୍ରୋର ଯେଉଁ ଅଗଣିତ ଯୋଜନା ରହିଛି, ଗୋଟିଏ ପରେ ଗୋଟିଏ ସଫଳତା, ଏ ସବୁ ସଫଳତାକୁ ନେଇକି ମହାକାଶ ଦିବସ, ଜାତୀୟ ମହାକାଶ ଦିବସ, ତାର ତାତ୍ପର୍ଯ୍ୟ ହେଉଛି ଅତ୍ୟନ୍ତ ମହନୀୟ। ଏ ଦିବସର ଗୁରୁତ୍ୱ ସମସ୍ତେ ଉପଲବ୍ଧି କରନ୍ତୁ। ବିଜ୍ଞାନ ଟେକ୍ନୋଲୋଜି ମଣିଷର ସେବାରେ ଲାଗୁ, ମଣିଷକୁ କୀର୍ତ୍ତିସ୍ତମ୍ଭ ସ୍ଥାପନ କରୁ, ମଣିଷକୁ ମହିୟାନ କରୁ, ମଣିଷକୁ ଦୀର୍ଘଜୀବୀ କରୁ, ଆୟୁଷ୍ମାନ କରୁ। ବିଜ୍ଞାନର ଜୟ ହେଉ, ଟେକ୍ନୋଲୋଜିର ଜୟ ହେଉ, ଜାତିର ଜୟ ହେଉ। ଭାରତର ଟେକ ସମଗ୍ର ବିଶ୍ୱରେ ସବୁଦିନ ପାଇଁ ତ୍ରିରଙ୍ଗା ପତାକା ଏମିତି ଫର ଫର ହେଇ ଉଡ଼ୁଥାଉ ବିଶ୍ୱର ଆକାଶରେ, ଚନ୍ଦ୍ରର ଆକାଶରେ।